ଗୋଟେ କଙ୍କଡ଼ା ପକାଇଦେବା, ତାକୁ ଟିକେ କଷାକଷି କରିଦେଇକି। ଆଉ କଙ୍କଡ଼ା ଆସିଗଲା ଆମର।
ବୁଢା ବୁଢା ହେଇକି।
ଆଉ ବହୁତ ଦିନ ପରେ ସାହୁ ବାବୁଙ୍କର ଚକଟା ପାଗ ଏବେ ଦେଖିବେ। ଆଉ ସକାଳୁ ମୁଖମଣ୍ଡଳ ଦର୍ଶନ ହେଇନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ସକାଳୁ ଭିଡ଼ିଓଟା ଆରମ୍ଭ ହେଇଗଲା। ଆଜି ସାନ ପୁଅ ନା ସ୍କୁଲ ଯାଇନି, ସେପଟେ ଶୋଇଛି। ଦେହ ତାର ପୁରା ଖରାପ। କାଲି ଭିଡ଼ିଓରେ ଦେଖିଥିଲେ କେମିତି ଶୋଇ ଶୋଇକା ଖାଉଥିଲା, ଖାଇଲାନି ବି। ଆଉ ଅଳ୍ପ ଟିକେ ORS ପାଣି ଦେଇଥିଲି, ପିଇ ଦେଇକି ଶୋଇଥିଲା। ସକାଳୁ ଉଠିକି ବ୍ରସ୍ କରିକି ମେଡ଼ିସିନ ଖାଇକି ଟାବଲେଟ୍ ଧରିକି ବସିଥିଲା। ମୋବାଇଲ ତାର ଦରକାର। ଆଉ ତାକୁ ଆଜି ଛାଡ଼ିଲିନି, ସେଇଥିପାଇଁ ମୁଁ କହିଲି ନାଇଁ, ଝାଡ଼ା ବାନ୍ତି ବି କାଲି ହେଇଗଲା। ମୁଁ କହିଲି ସ୍କୁଲରେ ଯଦି କ'ଣ ହେବ କି କ'ଣ, ସେଇଥିପାଇଁ ଛାଡ଼ିଲିନି। ଆଉ ଏବେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି। ବଡ଼ ପୁଅକୁ ସ୍କୁଲ ଛାଡ଼ି ଦେଇଛି, ବାନ୍ତି କରିଦେଇଥାନ୍ତି। ଏବେ ଟିକେ ଖାଇଦେବା। କାଲିର ଯେଉଁ ଯାହା ଯେମିତି ଥିଲା ବାସି ଜିନିଷ ରଖିଦେଇଛି କାଢ଼ିକି, ଚାଲି ସେଇଆକୁ ହିଁ ଖାଇଦେବି। ଆଉ ଆଜି ସ୍ପେଶିଆଲ୍ ତରକାରୀ ହେବ, ମାନେ କଙ୍କଡ଼ା ତରକାରୀ। କାଲିର ଭିଡ଼ିଓରେ ଦେଖିଥିଲେ ନା, କଙ୍କଡ଼ା ଭଜା ହେଇକି ରଖା ହେଇଥିଲା, ତାକୁ ହିଁ ତରକାରୀ ହେବ। ଆଉ ସାଧା ଡାଲି ଟିକେ ହେବ। ଚିକେନ୍ ଅଛି। ସାହୁ ବାବୁ କହିଲେ ମୁଁ ପଖାଳ ଖାଇବି, ତାଙ୍କ ପାଇଁ ଯୋଉଠି ଖାଲି ପୋଡ଼ାପୋଡ଼ି କରିବି, ବାସ୍ ସେତିକି। ଚାଲନ୍ତୁ ଦେଖେଇଦେବି କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଠି ରହିଲା କୋବି ଆଳୁ, ଏ ଯେଉଁ କଙ୍କଡ଼ା ଏଇଥିରେ ପକେଇଦେବା। ଆଉ କଙ୍କଡ଼ା ଝୋଳ ଯେଉଁ କରିବି, କୋବି ଆଳୁ ପକେଇକି କରିବି। ଧନିଆ ପତ୍ର, ଟମାଟୋ ହେରିକା ରଖିଛି। ଏଠି ଖାଇବା ରହିଲା। ଆଉ କାଲିଠୁ ରୋଲ୍ ଟିକେ ରଖିଥିଲି ସାନ ପୁଅ ପାଇଁ, ତାକୁ ଦେଇଥିଲି ଯେ ଏଥିରୁ ମସଲା ଗୁରା କାଢ଼ିକି ରଖିଦେଇଛି। ଭାତ ହାଣ୍ଡି ତ ପୁରା ଗରମ ହେଇଗଲାଣି, ବସେଇ ଦେଇଥିଲି। ଆଉ ଏପଟେ ତରକାରୀ ପାଇଁ ରସୁଣ, ଅଦା, ରସୁଣ, ପିଆଜ ସବୁ ଛଡ଼ା ଛଡ଼େଇକି ଥୁଆ ହେଇଛି। ଡାଲି ଟିକେ କରିବି ବୋଲି ବତୁରେଇ ଦେଇଥିଲି। କାଲିର ଶାଗ ଟିକେ ଥିଲା ଆଉ ମଟର ତରକାରୀ, ଏମିତି ସବୁ ଅଛି। ଯାହା ଯେମିତି ଖିଆ ହେବ। ଚିକେନ୍ ବି ଭିତରେ ଅଛି। ଆଉ ରହିଲା ଆମର କଙ୍କଡ଼ା, ତାକୁ ଚାଲିଲି ତା ଉପର ଖୋଳ ହେରିକା ଛଡ଼େଇକି ତାକୁ ଟିକେ ପରିଷ୍କାର କରାହେବ। ଆଉ ଟିକେ ମାନେ ଭଜା ଭଜି ତ ସରିଛି, ତା ଉପର ଖୋଳ ପାଉରା ଖାଲି ଛଡ଼ା ହେବ। ତରବରିଆରେ ଖାଲି ଏମିତି ଭାଜି ଦେଇଥିଲି। ଆଉ ମସଲା ଦେଇକି, କୋବି ଦେଇକି ଆଜି ମସ୍ତ ଗୋଟେ ଝୋଳଟେ ହେବ। ଆଉ ଫାଷ୍ଟ ଚାଲିଲି ଖାଇଦେବି, ଖାଇସାରିକି ସବୁ ଷ୍ଟାର୍ଟ କରିଦେବା। ଆଉ ଏଠି କୋବି ଆଉ କଙ୍କଡ଼ା ମିଶେଇକି ଯେଉଁ ଝୋଳ କରିବି ବୋଲି କୋବି ଭାଜି ନେଇଛି। ଆଉ ଟିକେ ଭାଜିଦେଲେ ନା ବଢ଼ିଆ ଲାଗିବ, ତା ର ସ୍ମେଲଟା ପଳେଇଲେ ବଢ଼ିଆ ଲାଗିବ। ଆଉ ତା ସହିତ ମସଲା ଏଠି ବି ପେଷ୍ଟ କରିକି ରଖିଦେଇଛି। ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରିଛି। ଆଉ ଏପଟେ ବି ପିଆଜ ଆଉ ଟମାଟୋ କାଟିକି ରଖିଛି ଯୋଡ଼େ। ଆଉ ଏପଟେ ରହିଲା କୋବି ବିନ୍ସ ଯୋଉଠି ଭାଜିବି, କାହିଁକିନା ସେ ପଖାଳ ଖାଇବେ ବୋଲି କହିବେ, ତ ନ ଭାଜିଲେ ହେବନି। ଆଉ ଏପଟେ ଟମାଟୋ ବାଇଗଣ ପୋଡ଼ିଛି ଆଉ ଡାଲି ବସେଇ ଦେଇଛି। ଡାଲି ଦେହରେ ମୁଁ ସିଝେଇ ଦେଇଛି ଆଳୁ। ତ ହେଇଗଲା। ଆଉ କ'ଣ, ଆଉ ଖାଲି କଙ୍କଡ଼ାଟା ଛଡ଼େଇବି। ଏଇଟା ଛଡ଼େଇ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ବସିବ ଆମର କୋବି କଙ୍କଡ଼ା ଝୋଳ। ଏଠି ମସଲା କଷାକଷି ଚାଲିଛି। ମାନେ ଆଗ ଫୁଟଣ ଦେଇଦେଲି, ଆଉ ମାନେ ଗୋଟା ଜିରା ତା ସହିତ ଗରମ ମସଲା, ମାନେ ଗୋଟା ଗରମ ମସଲା ସବୁ ଦେଇଦେଇକି ପିଆଜ ଭାଜିଦେଲି। ପିଆଜ ଭାଜି ଦେଇକି ଯେଉଁ ପେଷ୍ଟ କରି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଉ ସେଥିରେ ସବୁ ମସଲା ଗୁଣ୍ଡ ଆଉ ଏପଟେ ଆଳୁ, ଟମାଟୋ ସବୁ ପକେଇକି ମସଲାଟାକୁ ଏବେ କଷାଉଛି। ଏଇଟା ହାଫ୍ ବଏଲ୍ ହେଇଗଲାଣି ବି। ଆଉ ତା ସହିତ କୋବି ରଖିଛି ଭାଜିକି ଯେଉଁ, କୋବି ଟିକେ ପକେଇଦେବି, ଆଉ କାହିଁକିନା କୋବିଟା ବି ଟିକେ ସିଝିବ। ଆଉ ୟା ଭିତରେ କଙ୍କଡ଼ାକୁ ବି ବାଛିକି ଛଡ଼େଇକି ରଖିଦେଇଛି, ଚାଲନ୍ତୁ ଦେଖେଇବି। ଆଉ ଟିକେ ନାକୁ ତା ସହିତ ମିକ୍ସ କରିଦେଲେ ସେ ଟିକେ ସିଝିଗଲା ପରେ, ଆଉ ଝୋଳ କରିବିନି, ପୁରା କଷା କଷା କରି ଭଲ ଲାଗିବ। ଆଉ ଦେଖନ୍ତୁ, କଙ୍କଡ଼ା ସବୁ ସଫା କରିଦେଇଛି। ଏଠି ତା ଖୋଳ, ଏଇଟା ସବୁଠୁ ବଡ଼ କଙ୍କଡ଼ା ଖୋଳ, ଏଇଟା କାଢ଼ି ଦେଇଛି। ଏଇଟା ସବୁ କାଢ଼ାକାଢ଼ି କରିଦେଇକି ଏମିତି କରି ରଖିଦେଇଛି। ଆଉ ବଢ଼ିଆ ଦିଶୁଛି। ଆଉ ଆଳୁ, ବାଇଗଣ, ଟମାଟୋ ଏପଟେ ବି ରେଡ଼ି। ସାହୁ ବାବୁ ପଖାଳ ଖାଇବେ ବୋଲି ଆଉ ସେଠି ଭଜା ବସେଇ ଦେଇଛି। ଆଉ କ୍ଷୀର ବି ସିଝିଗଲାଣି। ଆଉ ଏପଟେ ଖାଲି କୋବି ଝୋଳଟା ହେଇଗଲେ ଭାତ ବସି ଆମର, ଆଉ ସବୁ ରେଡ଼ି ହେବ। ତ ୟା ଭିତରେ ଭଜା ବି ଆମର ହେଇଗଲାଣି। ବିନ୍ସ, ଆଳୁ, କୋବି ଭଜା ରେଡ଼ି, କରିବା ବନ୍ଦ। ଆଉ ଏପଟେ ରହିଲା ଫୁଲକୋବି ଆଳୁ। ତ ଇଣ୍ଡକ୍ସନରୁ ନେଇ ଆସିଲି ଗ୍ୟାସ୍କୁ, କାହିଁକିନା ଦିନ 11ଟା ବାଜିଲାଣି, ଭାତ ବି ବସେଇବି। ଶୀତ ଦିନ ଯେ ବେଳ ସରିଯାଉଛି ଜଣାପଡ଼ୁନି। ଏପଟେ କଙ୍କଡ଼ା ପକାଇଦେବା, ତାକୁ ଟିକେ କଷାକଷି କରିଦେଇକି ଆଉ ଓହ୍ଲେଇବା। ଗରମ ମସଲା, ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ଦିନ ଯେତେ ପକାଇ ପାରିବେ, ଆଉ ବାସ୍ନା ବି ହେବ, ଭଲ ଲାଗିବ ବି। ତ କଙ୍କଡ଼ା ଆଉ କୋବି କଷା ପୁରା ରେଡ଼ି। ପୁରା ଏମିତି କଷେଇ ଦେଇଛି, ଶୁଖା ଶୁଖା ପୁରା, ଝୋଳ କିଛି ନାହିଁ।
ଟେଷ୍ଟରୁ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି। ଆଉ ସବୁ ରୋଷେଇ ଶେଷ। ଏଠି ଭଜା ରହିଲା, ଡାଲି ରହିଲା, ଆଉ ତାଙ୍କ ପାଇଁ ପୋଡ଼ାପୋଡ଼ି କରିଦେଇଛି ପଖାଳ ଖାଇବେ ବୋଲି। ଆଉ କ'ଣ, ଆଉ ଭାତଟା ବସିଛି, ଭାତ ହେଇଗଲେ ରୋଷେଇ କମ୍ପ୍ଲିଟ୍। ଆଉ ଖାଲି ବଡ଼ ପୁଅକୁ ଅପେକ୍ଷା, ଆସିଲେ ଦୁଇ ଭାଇ ଯାକ ଖାଇବେ ଏକାଠି। ଆଉ କଙ୍କଡ଼ା ଆସିଗଲା ଆମର।
ବୁଢା ବୁଢା ହେଇକି।
ଆଉ ନାଇଁ, ତା ଗୋଡ଼ ଗୁରା ଭାଙ୍ଗ।
ଏଟେ ବୁଢା ବୁଢା ହେଇଛନ୍ତି, ମୋର ଡର ଲାଗୁଛି କାଳେ।
ତାପରେ ଏରା କାମୁଡ଼ିବେନି ଯେ, ଏରା ରାମ୍ପି ଦବନି।
ତାର ଯୋଉ କହିଲି ବା, ବାବାଙ୍କୁ ଛାଡ଼ିଲାନି ଟୋଟାଲି।
ଏ ମୋ ପୁଅ ଆସିଲା, ଦେଖ ବା।
ମୋ ବାବାଙ୍କୁ ଛାଡ଼ିଲାନି, ପୁରା ଚାପିକି ପୁରା କାମୁଡ଼ି
ଲକି ନାନା ଧରିକି ଆଇଛନ୍ତି। ଦାଦା ଭାରି ସାହସ ଲୋ ଝିଅ। ଆମର ଆସିଲା ପୁଣି କଙ୍କଡ଼ା। ଏଇ ଯୋଉଟା ଆଗ ପୋଡ଼ିବି, ପୋଡ଼ିକି ତାକୁ ଛେଚା କରିବି ଯାଉଛି ଗ୍ୟାସରେ। ତା ଆଖି ପୁରା, ହଁ, ଛେଚିକି ଖାଇବା, ହାତ ମାରିନି। ମୋ ଟୁଆଁ ବସିକି ଖାଇଲାଣି। ଧନ, କଙ୍କଡ଼ାଟା ଭଲ ଲାଗିଲା? ଦେଖିଆ ଦେଖିଆ। କହିଲା ମୁଁ ଟିକେ କଙ୍କଡ଼ା ଖାଇବି। ତାକୁ ଦେଇଥିଲି ଯେ ଖାଇଛି। ଆଉ ପିଲା ଲୋକ, ସେ କହିଲା ମୁଁ ହାତରେ ଖାଇବି। ଦେହ ତ ଭଲ ନାହିଁ, ଯାହା ଯେମିତି ଖାଉଛି। ଆଉ ଏପଟେ ଆମ ପାଇଁ ବଢ଼ାବଢ଼ି କରିଛି କଙ୍କଡ଼ା ତରକାରୀ, ବଡ଼ି ଚୁରିଲି ପୁଣି ପଛରେ। ଆଉ ଯେଉଁ କଙ୍କଡ଼ା ପୋଡ଼ିକି ରଖିଛି ଖାଇଲିନି, କହିଲି କଙ୍କଡ଼ା ଝୋଳ ହେଇଛି ଆଉ କଙ୍କଡ଼ା ଛେଚା କଲାବେଳକୁ ପେଟ ହେଠୁ ଖରାପ ହେବ, ଆଉ ସେଥିପାଇଁ ଆଣିଲିନି। ଏଇଟା ପୋଡ଼ାପୋଡ଼ି ତ ମଟର ତରକାରୀ ହେରିକା ଥିଲା, ଚିକେନ୍ ଅଛି ଏପଟେ, ପୁଣି ବଢ଼ା ବଢ଼ି ହେବ, ବାଢ଼ିକି ଥୋଇଛି, ଆସିବ। ଏଟା ରହିଲା ଚିକେନ୍, ଏଟା ରହିଲା ସାହୁ ବାବୁଙ୍କର ପଖାଳ ଭାତ। ମୁଁ ଖାଇବି ଗରମ, ସେ ଖାଇବେ ପଖାଳ, ଏତିକି ଆଉ କ'ଣ। ଧୋଇକି ଧୋଇନି, ଧୋଇଦେଲେ ପଚରିଯିବ। ବହୁତ ଦିନ ପରେ ସାହୁ ବାବୁଙ୍କର ଚକଟା ପାଗ ଏବେ ଦେଖିବେ। ଆଉ ସକାଳୁ ମୁଖମଣ୍ଡଳ ଦର୍ଶନ ହେଇନଥିଲା, ଏବେ ଦର୍ଶନ କରିନିଅନ୍ତୁ। ଘରକୁ ଆସିଲେ ଘରେ କ'ଣ ମନ ରହୁଛି? ମନ ଯାଇକି ଛନ ଛନ ହେଉଛି ଛକରେ। ହଁ, ହସୁଛି।
ଆଇଛୁ।
ଚକଟା ପାଗ।
ଚକଟ ଯାଇ ଖାଇଦେବା।
ନାଇଁ, ସେ ପେଟେ ଖାଇକି ଗଲାଣି, ତାର ଦରକାର ନାହିଁ। ହଁ, ତାକୁ ଚିକେନ ଦେଇଥିଲି।
ରାତି କଣ ଖାଇବୁ?
ରାତିକି ପିଠା ଯୋଡ଼େ ଖାଇଦେବି।
ମଟନ ପରେ ମଟନ ଖାଇବୁ।
ସେ ଖାଉଛି ମଟନ, ତାର ଧୋତାରୁଛି। କାଲି ଆମର ଫିଷ୍ଟ ଅଛି, ଆମେ ଯିବୁ। ମତେ କିଏ ନବ? ମୋ ବିନା ତ ବାବା ଯାଇପାରିବେ ପଚାରିବୁ। VVIP, VVIP, very very important person, okay. ହଁ, ନହେଲେ
ଦୁଃଖ ତ ଭାଗ୍ୟ ଲେଖା।
ହଁ, ଆଣ, ଲଣ୍ଡା କରିଦେବି, ଦୁଃଖ ତକ ପଳେଇବ। ରଙ୍ଗ ଖାଅ ମା। ଆଉ ତମ ପାଇଁ ଚିକେନ କଷା ରଖିଥିଲି। ଆଉ ଦେଖେଇ ତ, ଆଉ କଙ୍କଡ଼ା ଆଜି ପିୟୁଷ ଖାଇଛି, କହିଲା ମାମା ଲୋ କଙ୍କଡ଼ା ବଢ଼ିଆ ହେଇଛି। ଖାଇଲା ସତ କଙ୍କଡ଼ା? ନାଇଁ, ଖାଇ ଦେଇଛି ନା, ଖାଇ ଦେଇଛି ଏଇଟା। ଖାଅ ଖାଅ ଖାଅ। ଖାଇସାରିକି ସାହୁ ବାବୁ ଯିବେ ଭିଡ଼ିଓ କରି, ଚର୍ଚ୍ଚା ଚାଲିଛି।
ବାବାରେ।
ବାବାରେ ମଉସାରେ ହୁଅନି, ଖାଇଦିଅ, ଖାଇବା ବେଳ ହେଲାଣି, ଭୋକ ତ 100ରୁ 100। ମୁଁ ଆଗ କଙ୍କଡ଼ା ଟିକେ ଚାଖିଦିଏ।
ଆରେ, ସିଆଡ଼େ କଣ ମାରିଥିଲେ?
ସେଣ୍ଟ ଘରେ ଧୋଇଛ ଆଉ।
ବାନର।
ମାରିକି ଆଇଲି।
ଗୋଟେ
ମୁଁ ସେଣ୍ଟ ମାରିକି ଆଇଲି।
ସେଣ୍ଟ ମାରିକି ଆଇଲୁ?
ହଁ, ଏଇଠି ଦେଖ।
ଭଲ ଲାଗୁଛି? ହେଁ, ସତରେ? ମୋର କଙ୍କଡ଼ା ବାଡ଼ି। ମିଠା ମିଠା ଲାଗୁଛି।
ଚୁଟି କଟା ପାଇଁ କହିଲୁ।
କମି।
ବର୍ଷାରେ କାଟି ଉପରେ।
ମିଠା ମିଠା।
ସାଇଡ୍ ପଛ।
ହଁ, ଭଲ ହେଇଛି ତମ ଚୁଟି କଟା।
ବାବା ଏମିତି କାଟିଛି, ମୁଁ ଏମିତି କାଟିଛି।
ହୁଁ, ପୁରା ରେଡି। ବଢ଼ିଆ।
ରବେ।
ରୁହ। ରୁହ।
ଲୁଣ ମିଶେଇନି।
ନାଇଁ, ମିଶିଛି। ଅଦା ପକେଇଲ କି? ହୁଁ, ଅଦା ଲାଗିଲା, ରାଗ ଦେଇଛନ୍ତି ଲଙ୍କା ଠେସି। ବୋପାଲୋ, ବଡ଼ି ପକେଇ ଦିଅ ଏଠି, ବଡ଼ି ଚୁରା। ସତରେ ପକେଇବ? ପକେଇବି?
ବଡ଼ି ପକା, ମିଶେଇ ପକେଇବ।
ନାଇଁ, ମିକ୍ସଚର ଖୋଲି ନାହିଁ, ପକେଇଦେବି। ବଡ଼ିଟା ସିନା ମୁସିଆ ଲାଗିଥିଲେ ଭଲ ଲାଗିଥିଲା। ଏତିକି ମ।
ତିନିଥର ଦବା କଥା ଆଉ।
ଏ ବୋପା ମା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହୁଁ, ସୁପର। ମୋ ପୁଅ ଥାଳିରେ ମୁଁ ଭାତ ଆଣିଛି ହାରି, ଏଥିରୁ ଖାଇଦେବା।
ପୁଅ, ଆମେ ଶୋଇପଡ଼ିବ ଟିକେ ପରେ।
ତ କଙ୍କଡ଼ା ଝୋଳ ଖାଇକି ପୁରା ପାଟି ଆଇଁଷିଣିଆ ହେଇଗଲା, ଆଉ କିନ୍ତୁ ମସ୍ତ ଥିଲା ଝୋଳଟା। ଆଉ ଝୋଳ ତ କରିନଥିଲି, କଷା ସୁପର ଟେଷ୍ଟି, ଏତେ ବଢ଼ିଆ ଲାଗୁଥିଲା କୁହନ୍ତୁନି। କିନ୍ତୁ ବେସର କରିଥିଲି, ଆମ୍ବୁଲ ଟିକେ ପକାଇ ଦେଇଥିଲି, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ କହନ୍ତି ନା, खाने के बाद कुछ मीठा हो जाए, କ'ଣ ହଁ କି ନାହିଁ ଆୟୁଷ? ସେଥିପାଇଁ ଆସିଛି ଆମର ଭ୍ୟାନିଲା ଆଇସ୍କ୍ରିମ୍। ଏଇଟା ସାହୁ ବାବୁ ନେଇକି ଆସିଥିଲେ, ତାକୁ ଆଣିକି ଦେଉଥିଲି। ଲୋଭ ସମ୍ଭାଳି ହେଲାନି, ମୁଁ କହିଲି ମୁଁ ଟିକେ ଖାଇଦେବି। ମୋତେ କିନ୍ତୁ ଷ୍ଟ୍ରବେରୀ ଫ୍ଲେଭରଟା ଭଲ। ତୋର କେଉଁ ଫ୍ଲେଭର? ତାର ଯାହା ହେଲେ ଭଲ। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ସେଇଥିପାଇଁ ମୋତେ ଏଇଟା ଏତେ ପସନ୍ଦ ନୁହଁ ମୋର।
କଲରଫୁଲ୍।
କଲରଫୁଲ୍ ନୁହଁ ଯେ, ମୋତେ ପିଙ୍କ କଲର୍ ଭାରି ପସନ୍ଦ। ଆଉ ମୋର ଷ୍ଟ୍ରବେରୀ ଫ୍ଲେଭରଟା ସେଥିପାଇଁ ବହୁତ ଭଲ। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ସାହୁ ବାବୁ ବି ଗଲେଣି ରିଲ୍ସ ଫିଲ୍ସ କରିବାକୁ, ସେ ଆସିଲା ବେଳକୁ ଲେଟ୍ ହେବ। ଆଉ କାଲି ଆଡ଼କୁ ଫିଷ୍ଟ କରିକି ଯିବାର ଅଛି, ମାନେ ଗୋଟେ ଫ୍ୟାମିଲି ପିକନିକ୍। ଦେଖାଯାଉ କେମିତି କ'ଣ ହେଉଛି। ଯଦି ଯିବୁ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ନୂଆ ଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ରହୁ ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।